ହାପି ରଜ ସମସ୍ତଙ୍କୁ। ଟାଇମ୍ ଆସି 7:30 ହେଇଗଲା। ଆମର ତରକାରୀ ବସିଛି, ମାଛ ମୁଣ୍ଡ ପକେଇକି ଛିଞ୍ଚଡ଼ା କରିବି। ତରକାରୀ ସିଝା ବସେଇକି ରଖିଦେଇଛି, ଖାଲି ମସଲା କଷିବି। ମାଛ ମସଲା କଷିକି ଛେଚା ଛେଚି କରିଦେଲେ। ଓ ଚକୁଳି ପିଠା 8 ବାଜିଲା ଝିଅ, 8:30 ହେଲା ସବୁ ପିଠା ସରିଯାଇଥିବ ଆଉ। କାନୁ ଆସେ, ପିଠା ଲୁଣ କଣ ଦେଖିଲୁ ପୁଅ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ହାପି ରଜ। ରଜର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ ରଜରେ କିଏ କେମିତିଆ ଡ୍ରେସ୍ ପିନ୍ଧିଛନ୍ତି? ମୁଁ ଆଜି ଏଇ କଲର୍ ଶାଢ଼ୀଟା ପିନ୍ଧିଛି। ତ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହା ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେ ବିଭିନ୍ନ ଭାବରେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ ବା ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇଦିଅନ୍ତୁ। ଭଲ ଲାଗିଲା ନେଇ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଆଜି ରଜ, ରଜରେ ଆମର ଚକୁଳି ପିଠା ଆଉ ଘାଣ୍ଟ ତରକାରୀ, ମାଛ ଛିଞ୍ଚଡ଼ା, ମାଛ ମୁଣ୍ଡ ଲାଞ୍ଜ ପଡ଼ିକି ଛିଞ୍ଚଡ଼ା ହେଇଛି। ତରକାରୀ ଖାଇସାରିଲୁଣି। କହୁନ ରଜ ପାଇଁ କ'ଣ? ହଁ, ଖାଇଦେ ଶୀଘ୍ର। ଚାଲ କୋଟଗଡ଼ ପାର୍କ ବୁଲିବାକୁ ଯିବା। ମୋ ପୁଅର ଏଇ ନୂଆ ଡ୍ରେସ୍। ଭାଇ କୁଆଡ଼େ ଦେଲେ କେଉଁ ଦିଦି ସାଙ୍ଗେ ଖେଳିବୁ ଯା, ଦିଦି ସାଙ୍ଗେ ଡାକି ଖେଳିବୁ ଯା।
ରଜରେ ପିଲାମାନେ ଦୋଳି ଖେଳୁଛନ୍ତି।
ରଜରେ ଗେଟଅପ୍ ଦେଖ, ମୋ ଶାଢ଼ୀ କେମିତି ହେଇଛି। ହରି ଉଠିଲା ପିଲା ଦୋଳି ଖେଳିବା।
ମାମା, ଆମ ଦୋଳି ଖେଳୁନ। ଏ ରୁଦ୍ର, ଏ ରୁଦ୍ର, ଉଠିଲୁ, ମାମା ଟିକେ ଖେଳିଏ। ଲାଇକ୍ କରିଏ।
ରଜରେ ସମସ୍ତେ କି କି ପିଠା ଖାଇଛ, କମେଣ୍ଟ କରିବେ। ମୋ ପୁଅ ବି ଚକୁଳି ପିଠା କେତେ କଣ, ମତେ ଲାଇକ୍ କରି କହିବେ। ରଜରେ ଦୋଳି ନଥିଲା, କାଠ ଜନ୍ମ ପାଇବ। କାଠ ବେଙ୍ଗ ଜନ୍ମ। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ।
ଦେଖା ହଉଛି। ବନସ୍ତେ ଡାକିଲେ ରାଜା। ଅଳଦା ହିଁ ଲଗେଇନି ତ ଯିବ ମାମୁଁ ଆ।
ମାମୁଁ ଗାଁ କିଏ ଯିବ?
ଏ କାହ୍ନୁ କହୁଛି କଣ?
ହଁ।
କାହ୍ନୁ କହୁଛି।
ଟାଇମ୍ ଆସି 11ଟା ବାଜିବ। ଆଜି ନେଟୱାର୍କ ଅସୁବିଧା ପ୍ରବଳ। ଏଇ ରିଲ୍ସ କରୁଥିଲି ଯେ ଜମାରୁ ହେଉନି, ଲେଟ୍ରେ ପୋଷ୍ଟ ହେଉଛି। ଭିଡ଼ିଓଟି ମୋବାଇଲଟା ଥୋଇଲେ ପୁଣି ଭିଡ଼ିଓଟି ପୋଷ୍ଟ ହେବ। ଆଜି 14-15 ମିନିଟ୍ରେ ଭିଡ଼ିଓଟି। ଚାଲ, ଟାଇମ୍ ଆସି 12ଟା 15 ହେଇଗଲାଣି। ଦିଅର ମୋର ରଜପାନ ଆଣିକି ଦେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ରଜପାନ ଗୋଟା 20 ଟଙ୍କା ଲେଖା। ଲବଙ୍ଗ 3ଟା କିଲୋ ଦିଆଯାଇଥିଲା, 2ଟା କିଲୋ ଖସି ପଡ଼ିଛି, ଏଇ ଗୋଟାଏ କିଲୋ। ଦେଖ କେତେ ମସଲା। ଏ ମସଲାକୁ ହିଁ ପଇସା ନେବି।
ପାନ ପାଇଁ ନୁହଁ।
ପାନ ଟଙ୍କା ବହୁତ ପଇସା ନେବ। ଆଉ କାଲି ତ ହାତରେ ମେହେନ୍ଦି କରିପାରିନଥିଲି, ଆଜି ସାନ ଯା ପୁଣି ଆଉଥରେ ମେହେନ୍ଦି ଦି ହାତରେ କରିଦେଇଛି। ମୁଁ ଆସିଲା ବେଳେ ଫୋନ୍ ଭିଡ଼ିଓ ଯେଉଁ ଅପଲୋଡ଼ କରିଛି, MB 15 minute video ପାଇଁ 2000 MB ପାଇବନି, ଆଉ 2000 ପକାଇବାକୁ ପଡ଼ିବ। ଦେଖି କେତେଟା ଭିଡ଼ିଓ କ'ଣ ଗଲାଣି, କେତେ ପରସେଣ୍ଟ ଯାଇଛି ଆଉ କେତେ MB ଦରକାର ହେଉଛି, କେତେ ସରିଛି, କେତେ କ'ଣ ହେଲାଣି କି ସରିଗଲାଣି କିଏ ଜାଣିଲା।
ସରିନି।
ଆସନ୍ତୁ ରଜପାନ ଖାଇବା। ରଜରେ ପାନ ଖାଇକି ରଜ ପର୍ବର ଢେର ସାରା ଖୁସି ମନେଇବା।
ବୋଉ ସବୁ ଖାଇଲେ କାଳେ କାହ୍ନୁ ଖାଇଥାନ୍ତା ବା। ହୁଁ।
ରଜପାନ ଖାଇ ପାଟି ପୁରା ନାଲିଆ। ମୁଁ ତମେ ଦେଇଛ ଆଣିକି ବୋଧେ, ସେ ହେଲେ ଦେଲା ଆଣିକି। ବିକାଶ ଦେଇଛି। ଦିଅର ଯୋଉ ଦବା କଥା ନା, ପାନ ପରେ ପାନ ମିଠା।
ଟଙ୍କା 1800 ଖର୍ଚ୍ଚ ହବ।
କିଏ ଖର୍ଚ୍ଚ କରିବ? ପଇସା କଥା ଖର୍ଚ୍ଚ କଥା କଣ?
ଦିଅର ଆସିବ ଝିଅ। ଡ୍ୟାନ୍ସ ଖାଲି ଭିଡ଼ିଓ ଖାଲି ବନେଇବା।
ଆଉ କଣ କହିବା? ନାଇଁ ନାଇଁ, ହବନି। ତମେ ପାଟି ପିଆ, ମୁଁ କରିବି, କୁଳି କରିବି, ତାପରେ ପାଣି ପିଇବି, ନହେଲେ ଭଲ ଲାଗେନି। ପାନଟା ହେଇଯିବ ଅଛି।
ତମେ ଭିଡ଼ିଓ କାଇଁ କରୁଛ?
ଆଉ ଭିଡ଼ିଓ ଭଲ କଥା। ମୋର ହାତ ମେହେନ୍ଦି ଯେ ମୁଁ ପିଇବି କେମିତି? ଦିଅ। ଏ ଦଉନ, ଖାଲି ଦେଶୀ ବାସନ।
ଏ ତମେ ଭଲ ନାଇଁ ନାଇଁ।
ଆଉ ଦିଅ ପାଣି ଶୋଷ ଲାଗିଲେ ଦେବ କଣ କି ଲୋକଟା।
ଶାଶୁ ପାଖକୁ ପଳା।
ନାଇଁ, ଶାଶୁ ମାଉଁସ ଦଉଛନ୍ତି।
ସେ ମାଉଁସ ବାନ୍ଧି ପିଇଦବ।
ହଁ, ପିଇ ଦିଅ, ପିଇ ଦିଅ।
ବୋଲ ରହିଥା, ମତେ ନିଶା ହେଇଗଲାଣି। ଆଉ ତ କେଳଟା ଆଗକୁ ଦେଖିକି ଡରି ଯାଉଛି ଶଳାର।
ପାନ ବୋଲି ପାଟି ଅବାଗିଆ ଲାଗୁଛି, ନାଣ୍ଡି ଗଲାଣି, ଦିଅ।
ନାକାଟା ହେଇଯାଉଛି, ଛିଙ୍କୁଥିବ କାଇଁ କାଇଁ।
ଦିଅ ଦିଅ।
ଢାକୁର
ଓହୋ, thank you, thank you. ଦେଖା, 2:30 ପରେ ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟି ପୋଷ୍ଟ ହେଇନି। କହୁନି, ସକାଳ ପହରୁ ଲଖିଲିଣି ବାରିଣୀ ମୋବାଇଲ ଯେ ରଜ ପାଇଁ କିଛି ମଣିଷ ଟିକେ ଭିଡ଼ିଓ ବି ଟିକେ କରିପାରୁନି। ମୋବାଇଲ ଟିକେ ଯଦି ଆଡ଼େ ସିଆଡ଼େ କରିଦେବ, ପୁଣି କଟି ପୁଣି ଫାଷ୍ଟରୁ ଆସିବ। କ'ଣ କରିବି? ଚାଲନ୍ତୁ।
ରଜରେ ଆମେ ନୂଆ ଡ୍ରେସ୍ ପିନ୍ଧିଛୁ।
ରୁଦ୍ର ନାହିଁ ନୂଆ ଡ୍ରେସ୍? ପୁରୁଣା ଦେଖାଯାଉଛି।
ନାଇଁ, କାହ୍ନୁର ପୁରୁଣା ଦେଖାଯାଉଛି। କାହ୍ନୁ ପଡ଼ି ଯାଇଥିଲା ତଳେ। ତୁ ତୋତେ ପକେଇଥିଲୁ, ମୁଁ ତୋତେ ପକେଇଥିଲି ନା ତୁ ଡ୍ରେସରେ ଇଏ କରିକି ପଡ଼ି ଯାଇଥିଲା।
କହ କହ, ହାପି ରଜ।
ହାପି ରଜ, ହାପି ରଜ, ହାପି ରଜ।
ରଦ।
ରଜ, ମୁଁ ରଜ କହିଲି, ନିଜେ ହାପି ରଜ କହିଲା।
ପଡ଼ିବୁ କୁଆଡ଼େ ଜାନା। ତ ବାହାରିଲୁ ଗୋଟେ ଯିବା ପାଇଁ। ଚାଲନ୍ତୁ, ଗଲେ ଆପଣମାନଙ୍କୁ କହି କୁହାଯାଉଛି। ରଜରେ ଏଠି କୁଆଡ଼େ ମଣିଷ ଯାଇପାରିଲାନି। ଚାଲ ବସ। ପହଞ୍ଚିଗଲୁ ଟାଙ୍ଗି। ଆମ ଗାଡ଼ି ସର୍ଭିସ୍ ହେଇନଥିଲା ତ ତାକୁ ଆଣିଛୁ ହୋଣ୍ଡା ସର୍ଭିସ୍ କରିବା ପାଇଁକା। ଦେଖନ୍ତୁ, ଦୋକାନ ମାନ ପଡ଼ୁଛି, ବନ୍ଦ ହେଇଯାଇଥାନ୍ତା। ଘୁମାନା, ପଡ଼ିଯିବୁ। ଆଜ୍ଞା, କେତେ କିଲୋମିଟର ମୁଁ କହିପାରିବିନି। ଆସୁନା ଏଇଟା କେତେ କିଲୋମିଟର ଗଡ଼ି ସେ କହୁଛନ୍ତି। ଆମ ଗାଡ଼ି ସର୍ଭିସ୍ କରାହେଇଛି, ଧୁଆ ଚାଲିଛି। ସବୁ ଗାଡ଼ି ସାମାନ। ମୋ ପୁଅ ଦେଖୁନ ଖେଳୁଛି ଆସି କେଉଁଠି ସିଡ଼ି ଉପରେ ଖେଳ ଚାଲିଛି ତାର। ଆସିଲୁ ଉପରୁ କାନୁ, ଆରେ ପଡ଼ିଯିବୁ ନା, ତୋର ଷ୍ଟ୍ରଙ୍ଗ ଚାଲି ନୁହଁ। ମୁଁ ଯାଉଛି ଥା ତାହେଲେ। ହଁ, ଗଲୁ ହାରି ଆସିଲୁ। ଆସୁନ, ଯିବା ଗାଁକୁ। ଏଇଟା ତମ ଗାଁ ଆଉ ତ ଥାଉ, ଚାଲ। ଏଇଟା ତମ ଘର ହେଇଗଲା ନା ଯେ ସବୁଠି ଖାଲି ଘର କରିକି ଖେଳିଲା। ଆସ ଆସ ଆଜ୍ଞା। ହଁ, ନାଇଁ, ଗାଡ଼ି ସର୍ଭିସ୍ ହେଲା ପରେ ଆମର ଆସେ। ଆସୁନ ଯିବାରି ଗାଁକୁ, ମଜା ଲାଗୁଛି। ହୁଁ, ଗାଡ଼ି ସର୍ଭିସ୍ ସରିଗଲା, ବାହାରିଲୁ ଗାଁକୁ ଯିବୁ ଏଥର। ହଁ ଆଜ୍ଞା। ଯାଉ ସାଇକି ସାଙ୍ଗେ ମେଡ଼ିକାଲ ନେଇଯା, ପେଟ କଣ ପରା। ଖୁଡ଼ି ସବୁ ଖୁଡ଼ି ଦେଖିନି ପରା, ଜାଗା ହବ ଟିକେ ଆମ।
ନାଇଁ, ଆସୁନ।
ପଚାରୁନ ଯାଇକି ଭିତରକୁ।
400।
ବାପା ସିଏ ଦେଖିକି କାନ୍ଦିଲାଣି, ଇଞ୍ଜେକ୍ସନ ଭୟ କରିକି।
ନାଇଁ, କାଁ ଦିଆ ହବନି, ଦିଆ ହବନି।
କାନ୍ଦୁ, ଇଞ୍ଜେକ୍ସନ ପଡ଼ା ହବନି। କ'ଣ ଇଞ୍ଜେକ୍ସନ ଦେଲୁ ନେବେ? ଏବେ ଇଞ୍ଜେକ୍ସନ ନେବା ଆହୁରି। ହାତ ହାତ ଧର। ସେ ଇଞ୍ଜେକ୍ସନ ଭୟ କରିଗଲାଣି।
ନାଇଁ, କିଛି ନାହିଁ।
ଟାଇମ୍ ଆସିକି 7:30 ପରେ ହେଇଗଲାଣି। ଆଉ ଚାନ୍ଦପୁର ଗଲେ, ଆମେ ଯାଇଥିଲୁ ଚାନ୍ଦପୁର ଗଲୁ। ଗାଡ଼ି ସରିକି ଆସିଲା ଆସିକୁ ଅପେରାର ତା ବୋଉ ଗଲା, ମୋ ପୁଅର ପେଟ ଅଛି, ନାନୀ ତମକୁ ମେଡ଼ିକାଲକୁ ନେଇଥିଲ, ଚାଲ ସେଇଠିକି ନେଇକି ଯିବା। ମୁଁ କହିଲି ଚାଲ, ଆଗ ମନ ଯାଇ ଯେଉଁ ଆଗ ଡକ୍ଟର ଯେଉଁଠି ଦେଖାଉଥିଲେ ସେଠି ଦେଖିତା, ସେ କ'ଣ କହୁଛନ୍ତି ତାଙ୍କୁ ବୁଝିକି ତମେ ଚାନ୍ଦପୁର ନେଇକି ଯିବା। ସେ ଯାଇଥାନ୍ତା, କହିଲେ ତମେ ଯେଉଁଠି ଦେଖିବ ସେଇଠିକି ଚାଲ। ତେଣୁ ସେ ଆଗରୁ ଯେଉଁ ଡକ୍ଟର ସାଙ୍ଗେ ଦେଖାଉଥିଲେ, ସେଇ ଡକ୍ଟର ସାଙ୍ଗେ ଦେଖା କରି ଆଉ ମେଡ଼ିସିନ ଦିଏ, ଗୋଟେ ଇଞ୍ଜେକ୍ସନ୍ ହେବା ତାକୁ କହିକି ନେଇକି ଆସିଲା। ଏଠି ଦୁଇଥର ମୋ ଟାଇମ୍ ଯିବା ଆସିବା କରିଦେଲି, ଆଉ ପେସେନ୍ସ ରହିଲାନି। ଯାଇ ଗାଧେଇକି ଭଲ କିନା ଆସି ସବୁ ଖୋଲାଖୋଲି କରିଦେଲି। ଗାଧେଇକି ଆସିକି ଭାତ ମୋତେ ଭାତ ତାକୁ ବସେଇଲେ। ଭାତ ବସେଇକି ଅଛି ନଗାଥିଲେ। ଏରା ସବୁ ଏଇ ଯେଉଁ ଲଗେଇକି କିଣା ଏରାକ ସବୁ ରିବି ରିବି ହେଇକି ଘିମିରି ବାହାରି ପଡ଼ିଲା ଏଥିରେ। ଏଇ ରକା ତୁଟି ତୁଟି ଧ ଚୁଡ଼ି ଚୁଡ଼ି ତୁଟି ଚୁଡ଼ି। ହୁଁ, ଜାଗା ସେ। ଏ ବର୍ଷ ରଜକୁ କେତେ କଣ ହେଇଥିଲା ଯେ ଏତିକି ପରିବା ହେଇଥିଲା? ମାନେ ଆଳୁ ଏତିକି, ଆଳୁ ଏତିକି, ଆଉ ନେଳି ପରିବା ଏତିକି। କାଲି ଯିବ ଟି? କାଲି ଯିବ ଟି? ଟାଇମ୍ ଆସିକି 9ଟା ହେଲାଣି। ଭାଇନାର ପୁଅର ଯେ ଭାତ ଖାଇବ ଆରବ ଶୁଣ, ଭାତ ଖାଇବ ବସ, ମୁଁ ଖାଇଦେବି। ବୋଉ ଘର ମାଂସ ତରକାରୀ ଦେଇଥିଲେ, ଆମର ଘାଣ୍ଟ ତରକାରୀ ଥିଲା। ଫ୍ୟାନ୍ ଲଗେଇବା। ନନା ମାଛ ତରକାରୀ ଖାଇବେନି?
ନହେଲେ ମୁଁ ଜଣକ ଖାଇବିନି, ମୁଁ ଏଠି ସୁଖ ଲାଗିବନି ବୋଉ ମତେ।
ତୁ ଖାଇଦେବୁ ସବୁ ଟିକେ ଖା ସାଙ୍ଗ ହେଇକି।